ଆକ୍ସନ୍ ମୋଡ୍‌ରେ ପ୍ରଶାସନ। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଥିବା ବେଆଇନ ଇଟାଭାଟି ମାଟିରେ ମିଶିଲା। ନୀଳଗିରିରେ ଛତୁ ଫୁଟିଲା ଭଳି ଇଟାଭାଟି ଥିଲା। ବାରମ୍ବାର ଅଭିଯୋଗ ପରେ ବହୁ ବିଳମ୍ବରେ ଏହି ଇଟାଭାଟିକୁ ଉଚ୍ଛେଦ କରାଯାଇଛି। ମୋଟ 22ଟି ଇଟାଭାଟି ସନ୍ତରାଗଡ଼ିଆ ଅଞ୍ଚଳରେ ଗଢ଼ି ଉଠିଥିବା ବେଳେ ସମସ୍ତ ଇଟାଭାଟି ଭାଙ୍ଗିବା ପାଇଁ ଭଙ୍ଗାଯାଇଥିବା କଥା କହିଛନ୍ତି ମାଲିକମାନେ। ସେପଟେ ଅଞ୍ଚଳବାସୀ ଏହାକୁ ସ୍ୱାଗତ କରିଛନ୍ତି।
ଆପଣ ନିଜେ ସ୍ୱୀକାର କରୁଛନ୍ତି ଆପଣ ବେଆଇନ ଇଟାଭାଟି କରୁଛନ୍ତି?
ଦେଖନ୍ତୁ, ସମସ୍ତେ କରୁଛନ୍ତି, ଆମେ ବି କରୁଛୁ।
ଟଙ୍କା ଦେଇପାରିଲେନି ବୋଲି।
ଯଦି ଭାଙ୍ଗିବ ତାହେଲେ ଗୋଟେ କଥା, ଯଦି ନୀଳଗିରି ତହସିଲ ପାଖରୁ ଷ୍ଟାର୍ଟ କରିକି ଭାଟି ଅଛି, ତ ସିଏ ଡାଇରେକ୍ଟ ସେଠୁ ଛାଡ଼ିକି ଏଠି କ'ଣ ପାଇଁ ଭାଙ୍ଗିବ ଲାଷ୍ଟ ଆଡ଼ୁ? ଯଦି ଭାଙ୍ଗିବା କଥା ସେଣୁ ଭାଙ୍ଗିକି ଆସିବ ନା। ତ ଏଠି ତାର ଆମେ ପଇସା ଦେଇନୁ ବୋଲି ଫାଇନ୍ ପଇସା ଦେଇପାରିଲୁନି, ଯାହାଫଳରେ କି ତାଙ୍କ ଗୋଟେ ତହସିଲଦାର ତାଙ୍କର ଗୋଟେ ରାଗ ରହିକି ଆମକୁ ଆଗରେ ଭାଙ୍ଗୁଥିଲେ କ'ଣ ପାଇଁ ସେଥିପାଇଁ।
ଯେହେତୁ ଇକୋ ସେନ୍ସିଟିଭ୍ ଜୋନ୍ ଅଛି, କୋଲଡିହା ଅଭୟାରଣ୍ୟ ଅଛି, ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାକି ଦେଖିବାକୁ ଗଲେ ଯେହେତୁ କିଛି ଲୋକ ଏଠି ଧନ୍ଦା କରିକି ଚଳୁଥିଲେ, ତେଣୁ ଉଭୟ ପକ୍ଷକୁ ତହସିଲଦାର ବା ସବ୍ କଲେକ୍ଟର ବା କଲେକ୍ଟର ଚିନ୍ତା କରିକି ଏସବୁ କରିଥିବେ।
ସମସ୍ତଙ୍କୁ ତ ଇଲିଗାଲି କରିଛନ୍ତି, କୌଣସି ପ୍ରକାର ପ୍ରୋଭିଜନ ନାହିଁ, କୌଣସି ପରମିସନ ନାହିଁ, କିଛି ନାହିଁ। ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ନନ୍ ଏଗ୍ରିକଲଚର ଆକ୍ଟିଭିଟି କରୁଥିଲେ, ସେଇ ହିୟରିଂ ହେଇଥିଲା ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ତାଙ୍କର 133 CrPCରେ ହିୟରିଂ କରିଥିଲେ। ହିୟରିଂ ସେ ଅର୍ଡର କରିଥିଲେ ଡିମୋଲିସନ ପାଇଁ ଏବଂ ତହସିଲଦାର ସେ ଅର୍ଡର କରିଥିଲେ।